ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟ ସମସ୍ତ ପୁରୁଷମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ପୁରୁଷାଙ୍ଗଟି ଅତି ଛୋଟିଆ ହୋଇଥାଏ ଏବଂ ସବୁବେଳେ ତାଙ୍କର ହାଲକା ରହିଥାଏ। କହିବାକୁ ଗଲେ ତାଙ୍କର ଗୁପ୍ତାଙ୍ଗଟି ଦୁର୍ବଳ ହୋଇଯାଇଥାଏ, ଟାଣୁଆ ହୋଇନଥାଏ। ଯେମିତିକି ଅଧିକାଂଶ ଲୋକମାନେ ଯେଉଁଟାକି ସ୍ତ୍ରୀଟିକୁ ଶାନ୍ତି ଦେଇପାରୁନଥାନ୍ତି, ଯେମିତିକି ତାଙ୍କର ସେ ଜିନିଷ ଛୋଟ ଥାଏ, ତା ସହିତ ସେମାନଙ୍କର ହାଲକା ଥାଏ, ଟାଣ ହେଉନଥାଏ, ଆଉ ଯେତେବେଳେ ଛିଡ଼ା ହେବ ତାଙ୍କର ହାଲକା ହେଇଯିବ ଗୋଟେ 2 ମିନିଟ୍ ଭିତରେ। ଏହିପରି ସମସ୍ୟା ଅନେକ ପୁରୁଷମାନଙ୍କର ରହିଥାଏ। ତାହାଦ୍ୱାରା ଅନେକ ସ୍ତ୍ରୀମାନେ ଯେଉଁଟାକି ନିଜ ସ୍ୱାମୀଠାରୁ ସେଇ ସୁଖଟି ଶାନ୍ତି ଭାବରେ ପାଇପାରୁନଥାନ୍ତି। ଯଦି ଆପଣ ମଧ୍ୟ ଚିନ୍ତାରେ ଅଛନ୍ତି, ଆପଣଙ୍କର ସେଇ ସମସ୍ୟା ରହୁଛି, ତାହେଲେ ଆପଣମାନେ କେବେ ହେଲେ ଚିନ୍ତା କରିବେ ନାହିଁ, କାରଣ ଯେକୌଣସି ସମସ୍ୟା ଅଛି ମାନେ ତାହାର ସମାଧାନ ନିଶ୍ଚୟ ଅଛି। ଯଦି ଆପଣ ବିବାହ କଲା ପରେ ସ୍ତ୍ରୀଟିକୁ ଶାନ୍ତି କରିପାରୁନାହାନ୍ତି କିମ୍ବା ସନ୍ତୁଷ୍ଟ କରିପାରୁନାହାନ୍ତି, ଆପଣଙ୍କର ସେଇ ଜିନିଷ ଷ୍ଟ୍ରଙ୍ଗ ହେଉନାହିଁ ବା ଯେଉଁଟାକି ଟାଣୁଆ ହେଉନାହିଁ, ସିଧା ହେଉନାହିଁ, ବଙ୍କା ରହୁଛି ଏବଂ ଲିଙ୍ଗ ଶିଥିଳତା ପଡ଼ିଯାଇଛି, ଆପଣଙ୍କର ଲିଙ୍ଗଟି ଅତି ଛୋଟିଆ ଅଛି ଏବଂ ଯେଉଁଟାକି ଆପଣଙ୍କର ଦୁର୍ବଳ ପଡ଼ିଯାଇଛି, ହାଲକା ହେଇଯାଇଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଉପାୟ କହିବି, ଯେଉଁ ଉପାୟ ଆପଣମାନେ ଘରେ ନିଜେ କରିପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସେଇ ଜିନିଷ ନିଶ୍ଚିତ ଭାବରେ ଲୁହା ପରି ଟାଣ ହେବାକୁ ଲାଗିବ ଏବଂ ଆପଣଙ୍କର ସେଇ ଜିନିଷ ମୋଟା ହେବାକୁ ଲାଗିବ ଏବଂ ଚାହିଁବେ ତାହେଲେ କିଛି ଦିନ ଆପଣ ଆହୁରି ଅଧିକ ବ୍ୟବହାର କରିଦେବେ, ତାହେଲେ ମୋଟା ଲମ୍ବା ମଧ୍ୟ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି, ସେଇ ଘରୋଇ ଉପାୟଟି କହୁଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଘରୋଇ ଉପଚାର ବା ଘରୋଇ ଉପାୟଟି ଜଣାଇ ଦେଉଛି। ଦେଖନ୍ତୁ, ଏହି ଉପାୟଟି ଆପଣମାନେ ଘରେ ନିଶ୍ଚିତ ଭାବରେ କରିପାରିବେ, ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ଏହି ପ୍ରୟୋଗ ଆପଣମାନେ ବା ଏହି ଉପାୟଟି ଯଦି କରିବେ, ତାହେଲେ ଆପଣଙ୍କ 100% ରିଜଲ୍ଟ ମିଳିବ ହିଁ ମିଳିବ। ଏଥିପାଇଁ ଆପଣଙ୍କୁ ଦରକାର ହେବ ଡାଲଚିନି। ଏହି ଡାଲଚିନି ଯେକୌଣସି ଦୋକାନରେ ମିଳିଯିବ, ଆପଣମାନେ ପାଇପାରିବେ। ଡାଲଚିନି ଆଣିବେ ଏବଂ ସେଇଟାକୁ ଭଲ ଭାବରେ ଶୁଖେଇ ଦେବେ। ପ୍ରଥମେ ଶୁଖେଇ ଦେବେ, ଶୁଖିଗଲା ପରେ ତାକୁ ଛେଞ୍ଚିକି ସମ୍ପୂର୍ଣ୍ଣ ଭାବରେ ପାଉଡ଼ର କରିଦେବେ ବା ଚୂର୍ଣ୍ଣ କରିଦେବେ। ସେଇ ଚୂର୍ଣ୍ଣଟିକୁ ଆପଣଙ୍କୁ ଦରକାର ହେବ, ସେଥିରେ ମିଶ୍ରଣ କରିବାକୁ ପଡ଼ିବ ଗାଈ ଘିଅ। ଦେଖନ୍ତୁ, ଗାଈ ଘିଅରେ ସେଇ ଚୂର୍ଣ୍ଣ ବା ସେ ପାଉଡ଼ରଟିକୁ, ଅରିଜିନାଲ ଗାଈ ଘିଅ ଆଣିବେ ଏବଂ ଗାଈ ଘିଅଟିକୁ ତାତେଇ ଦେବେ ବା ଗରମ କରିଦେବେ ଏବଂ ସେଥିରେ କ'ଣ କରିବେ, ସେଇ ଡାଲଚିନିଟିକୁ ମିଶାଇ ଦେବେ। ମିଶିଗଲା ପରେ ତାହାକୁ ଆପଣ ଗୋଟେ କାମ କରିବେ, ରାତିରେ ଶୋଇବା ପୂର୍ବରୁ ଆପଣ ନିଜର ସେଇ ଲିଙ୍ଗରେ ବା ଗୁପ୍ତାଙ୍ଗରେ ଆପଣ ଲଗେଇବେ। ଦେଖନ୍ତୁ, ସଫ୍ଟ ସ୍କ୍ରିନ୍ରେ ଲଗେଇବେ ନାହିଁ, ଯେଉଁଟାକି ଆଗ ପଟରେ ଆପଣ ଲଗେଇବେ ନାହିଁ, କେବଳ ପଛରେ ହିଁ ଲଗେଇବେ। ମୁଣ୍ଡିରେ ଯଦି ଲଗେଇବେ ତାହେଲେ ଜଲାପୋଡ଼ା ଆରମ୍ଭ ହୋଇଯିବ, ତ ଆପଣ ସତର୍କ। ଏଥିପାଇଁ ଗୋଟେ କାମ କରିବେ, ସେଇ ଜିନିଷଟିକୁ ଆପଣ ଲଗେଇଦେବେ, ନିଜର ସଫ୍ଟ ସ୍କ୍ରିନ୍କୁ ଛାଡ଼ିକି ସବୁ ଜାଗାରେ ଲଗେଇଦେବେ ଏବଂ ଆପଣଙ୍କୁ ଦରକାର ହେବ ଗୋଟିଏ ପାନପତ୍ର। ପାନପତ୍ରକୁ କ'ଣ କରିବେ, ଲଗେଇ ସାରିଲା ପରେ ସେଇ ପାନପତ୍ରଟିକୁ ଲଗେଇଦେବେ, ଆପଣଙ୍କର ଗୁପ୍ତାଙ୍ଗରେ ଭିଡ଼ିଦେବେ ବା ଆପଣ ଭଲ ଭାବରେ ଗୋଡ଼େଇ ଦେବେ ସେଇ ପତ୍ର ଦ୍ୱାରା। ପତ୍ର ଦ୍ୱାରା ଗୋଡ଼େଇ ସାରିଲା ପରେ ସେଥିରେ ଆପଣ ସୂତା ଆପଣ ଗୋଡ଼େଇ ଦେବେ ଆପଣଙ୍କ ଗୁପ୍ତାଙ୍ଗରେ ବା ଲିଙ୍ଗରେ। ଏହିପରି ଆପଣ ଯଦି 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିଦେବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗଟି ନିଶ୍ଚିତ ଭାବରେ ଲୁହା ପରି ଟାଣ ହେବ ଏବଂ ଶକ୍ତିଶାଳୀ ହେବ ଏବଂ ଲମ୍ବା ଧୀରେ ଧୀରେ ହେବାକୁ ଲାଗିବ। ଏବଂ ଏହି ପ୍ରୟୋଗ ଆପଣମାନେ ଯଦି କରିବେ 3 ମାସ ପର୍ଯ୍ୟନ୍ତ, ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର ସେଇ ଜିନିଷ କେବେ ହେଲେ ହାଲକା ହେବ ନାହିଁ, ସବୁବେଳେ ଲୁହା ପରି ଟାଣ ହୋଇକି ରହିବ। ଆଉ ଯଦି ଆପଣମାନେ ଏସବୁ କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରିକି ରଖିଛୁ ଏହି ତେଲଟି। ଏହି ତେଲ ଆପଣ ଯଦି ଗୁପ୍ତାଙ୍ଗରେ ନିଜେ ଲଗେଇବେ, ମାଲିସ କରିବେ, ପ୍ରତିଦିନ ରାତ୍ର ସମୟରେ ଗୋଟେ ଟାଇମ୍ ଫିକ୍ସ କରିବେ ଏବଂ ଏହି ତେଲଟି ପ୍ରତିଦିନ 2ରୁ 3 ବୁନ୍ଦା ଆପଣଙ୍କର ଗୁପ୍ତାଙ୍ଗରେ ଲଗେଇବେ ଏବଂ ଭଲ ଭାବରେ 1-2 ମିନିଟ୍ ଆପଣଙ୍କର ମାଲିସ କରିବେ ଏବଂ ଶୋଇପଡ଼ିବେ। ଏହିପରି 3ଟି ଡବାକୁ, ଗୋଟିଏ ଡବାକୁ ଗୋଟିଏ ମାସ ଚାଲିଯିବ। 3ଟି ଡବା ଆପଣ ଯଦି ବ୍ୟବହାର କରିଦେବେ ବା ଲଗାଇଦେବେ 3 ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର ଲିଙ୍ଗ ଲୁହା ପରି ଟାଣ ହେବ, ଲମ୍ବା ହେବ, ମୋଟା ହେବ, ଆପଣଙ୍କର ନଇଁ ଥିଲେ ସିଧା ହେବ ଏବଂ ଆପଣଙ୍କର କେବେ ହେଲେ ଲିଙ୍ଗ ଶିଥିଳତା ପଡ଼ିବ ନାହିଁ, ସବୁବେଳେ ମୋଟା ଲମ୍ବା ହେବାକୁ ଲାଗିବ। ଦେଖନ୍ତୁ, ଆପଣଙ୍କର ଅତି ଛୋଟିଆରୁ ଛୋଟିଆ ହୋଇଥିଲେ ମଧ୍ୟ ଏହି ତେଲ ବ୍ୟବହାର କରିପାରିବେ। ବୟସ ସୀମା ହେଉଛି ଆପଣଙ୍କର 20ରୁ ଆରମ୍ଭ କରି 55, 60 ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ତାଠାରୁ ଅଧିକ ବୟସର ଲୋକ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କମ୍ ବୟସ ହୋଇଥିବ ଏବଂ ବ୍ୟବହାର କରିବେ, ତାହେଲେ ଶୀଘ୍ର ଆପଣଙ୍କର କାମରେ ଆସିବ। ଆଉ ବୟସ ଅଧିକ ହୋଇଥିବ, ତାହେଲେ ଧୀରେ ଧୀରେ ଆପଣଙ୍କର କାମ କରିବ, କିନ୍ତୁ ଆପଣଙ୍କର ବୟସ ସୀମା ଅନୁସାରେ ଏହା ଶୀଘ୍ର କାମ କରିଥାଏ। 3 ମାସ ଆମେ ଟାଇମ୍ ଦେଇଥାଉ, କିନ୍ତୁ 3 ମାସ ଭିତରେ ହିଁ, 2 ମାସ 2.5 ମାସ ଭିତରେ ହିଁ ଆପଣଙ୍କର ରିଜଲ୍ଟ ମିଳିଯିବ। ଏହି ତେଲ ଗୋଟିଏକୁ 1500 ଟଙ୍କା। ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ତିନୋଟି ଏକାଥରେ। ଆପଣ ନେଇପାରିବେ ତିନୋଟି ଏବଂ ଗୋଟେ ଗୋଟେ କିନା ବି ନେଇପାରିବେ, କିନ୍ତୁ ଗୋଟିଏରେ କୌଣସି ଫାଇଦା ନାହିଁ, କାରଣ କମ୍ ସେ କମ୍ 2ରୁ 3ଟା ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଏହି ତିନୋଟି ତେଲକୁ 4500 ଟଙ୍କା ପଡ଼ିବ। ଯଦି ଆପଣଙ୍କର ଦରକାର ଅଛି, ତାହେଲେ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ଜରିଆରେ ପଠାଇଦେବୁ, ଯାହା କେବଳ 5ରୁ 7 ଦିନ ଭିତରେ ଆପଣଙ୍କ ଘରକୁ ବା ବାଇ ପୋଷ୍ଟ ଜରିଆରେ ପହଞ୍ଚିଯିବ ଆପଣଙ୍କ ପାଖକୁ। ଦରକାର ଅଛି ତାହେଲେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।